ଦୁର୍ଗା ମଣ୍ଡପକୁ ଭାଙ୍ଗିବାକୁ ଆସିଥିଲା ପ୍ରଶାସନ, ବିରୋଧ କଲେ ବ୍ୟବସାୟୀ ଓ ଦୁଇ ପଞ୍ଚାୟତ। ଜଗତସିଂହପୁର ଜିଲ୍ଲା ରାହାମା ବଜାରରେ ଉତ୍ତେଜନା ଦେଖାଦେଇଥିଲା। ବଜାରରେ ଥିବା ନିର୍ମାଣାଧୀନ ଦୁର୍ଗା ମଣ୍ଡପକୁ ପ୍ରଶାସନ ଭାଙ୍ଗିବାକୁ ଆସୁଥିବା ବେଳେ ଘୋର ବିରୋଧ କରିଥିଲେ ସ୍ଥାନୀୟ ବ୍ୟବସାୟୀ ଏବଂ ସ୍ଥାନୀୟ ଦୁଇ ପଞ୍ଚାୟତ ଲୋକେ। କୁଜଙ୍ଗ ବ୍ଲକର ସାଇଲୋ ଏବଂ ତାଳପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସମେତ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ଧାରଣା ଦେଇଥିଲେ।
ଆପଣ ନାଁ କହିଲେ?
ମୁଁ ଶିଶିର କୁମାର ଦାସ, ଏ ରାହାମା ବଜାର ଜଣେ ବ୍ୟବସାୟୀ ଭାଇ।
କ'ଣ ହେଉଛି କହିଲେ, କାହିଁକି ଏଇଠି ଆପଣ ଏତେ ଲୋକ ଏକାଠି ହେଇଛନ୍ତି?
ଆଜି ପ୍ରଶାସନ ତରଫରୁ ଭାଙ୍ଗିବା ପାଇଁ ରାହାମା ଦୁର୍ଗା ମଣ୍ଡପକୁ ଆସିଛନ୍ତି। ତେଣୁ ରାହାମାର ସମସ୍ତ ବ୍ୟବସାୟୀ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଆଜି ସମସ୍ତେ ଏଠି ଅନଶନରେ ବସିଛନ୍ତି ଯେ ରାହାମା ବଜାର ଏଇ ଯେଉଁ ସ୍ୱାଭିମାନ, ଯେଉଁ ଶାନ୍ତି, ସେ ଯେଉଁ କ୍ଷୁଣ୍ଣ ହେବାକୁ ଯାଉଛି, ସେଥିପାଇଁ ଆମେ ଏଠି ପ୍ରତିବାଦ କରି ବସିଅଛୁ।
କାହିଁକି, କେଉଁ ଗ୍ରାଉଣ୍ଡରେ ସେମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି? ବେଆଇନ କନଷ୍ଟ୍ରକ୍ସନ ଆଉ କ'ଣ? ଏଠି କିଏ କିଏ ଆସିଛନ୍ତି ଭାଙ୍ଗିବା ପାଇଁ?
ନାଇଁ, ଏଠିକି ପ୍ରଶାସନିକ ଅଧିକାରୀ ତ ସମସ୍ତେ ଆସିଛନ୍ତି, ଆମର ସବ୍ କଲେକ୍ଟର ମହୋଦୟ ଏବଂ ଆମର ତହସିଲଦାର ମହୋଦୟା ଏବଂ ପୋଲିସ ପ୍ରଶାସନ ସମସ୍ତେ ଆସିଛନ୍ତି। କଥା ହେଉଛି, ଆମେ ବିଗତ ଦିନରେ ରାହାମା ବଜାର ତରଫରୁ ଯେତେବେଳେ ବଜାରର ସମସ୍ତ ଦୋକାନକୁ ଭାଙ୍ଗିଛନ୍ତି, ସେତେବେଳେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରାଯାଇଛି ବଜାର କମିଟି ତରଫରୁ। କାହିଁକି ନା ବଜାର କମିଟି ଚାହେଁ ରାହାମା ଗୋଟେ ଶୃଙ୍ଖଳିତ ବଜାର। ସେଥିପାଇଁ ବର୍ତ୍ତମାନ ଯେଉଁ ଧାର୍ମିକ ଚିନ୍ତାଧାରା ନେଇ ଏକତ୍ରିତ ହେଇ ଦୁର୍ଗା ମାଆଙ୍କ କତିରେ ବର୍ଷରେ ଥରେ ପାର୍ବଣ ପୂଜା କରାଯାଏ ଏବଂ ଆମକୁ ସମସ୍ତଙ୍କୁ ଗୋଟେ ସୂତାରେ ଗୁନ୍ଥିଲା ଭଳିଆ କରାଯାଏ, ସେଇ ମାଆଙ୍କର ଘରକୁ ଯେତେବେଳେ ଭଙ୍ଗା ଯାଉଛି, ସେଥିପାଇଁ ଆମେ ଆଜି ପ୍ରତିବାଦ କରିଛୁ। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପ୍ରଶାସନ ଏଠି ସବୁ ପ୍ରକାର ଦୀର୍ଘ ଦିନ ଧରି ସବୁ ବିଧାୟକମାନଙ୍କର ପାଣ୍ଠିରେ ମଣ୍ଡପ ତିଆରି କରାଯାଇଛି, ଏବେ ବି ଯେଉଁ ଛାତ ପଡ଼ିଛି ଏ ବିଧାୟକ ପାଣ୍ଠିରେ ତିଆରି କରାଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଯେ ଦୟାକରି ଏ ହେଉଛି ଗୋଟେ ଧାର୍ମିକ ଚିନ୍ତାଧାରା, ଏ ବଜାର ରାହାମା ବଜାର, କଟକ ପାରାଦୀପ ବଜାର ଗୋଟେ ଶୃଙ୍ଖଳିତ ବଜାର, ସମସ୍ତଙ୍କର ସୁନାମ ଅଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ ଶୃଙ୍ଖଳାକୁ ରକ୍ଷା କରନ୍ତୁ ଆମ ଭିତରେ।
ସୂଚନା ଅନୁଯାୟୀ, କୁଜଙ୍ଗ ତହସିଲଦାର ଏବଂ ଜଗତସିଂହପୁର ଉପଜିଲ୍ଲାପାଳ 4 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଜେସିବି ନେଇ ଉଚ୍ଛେଦ ପାଇଁ ପହଞ୍ଚିଥିଲେ। ନିର୍ମାଣାଧୀନ ଦୁର୍ଗା ମଣ୍ଡପକୁ ବେଆଇନ ନିର୍ମାଣ ଦର୍ଶାଇ ପ୍ରଶାସନ ଭାଙ୍ଗିବାକୁ ପୂର୍ବରୁ ନୋଟିସ୍ କରିଥିଲା। ଫଳରେ ନୋଟିସକୁ ଆଧାର କରି ଗତକାଲି ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ପରେ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ ଏବଂ ସ୍ଥାନୀୟ ଦୁଇ ପଞ୍ଚାୟତ ଲୋକେ।
ମୁଁ ବାସୁଦେବ ବରାଳ, ଏ ରାହାମା ବଜାରର ଜଣେ ପୂର୍ବତନ ବ୍ୟବସାୟୀ ଏବଂ ସାଇଲୋ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆମେ ଜାଣିବାକୁ ଚାହୁଁ, ଆଜି ଏ ଯେଉଁ ପ୍ରତିବାଦ ହେଇଛି, ଆଜି ପ୍ରଶାସନ ଆସି ଏ ଯେଉଁ ମନ୍ଦିରର ମୁଖଶାଳା ଭାଙ୍ଗିବା ପାଇଁ ବର୍ତ୍ତମାନ ଆସୁଛି। ସରକାରଙ୍କର ଅନୁଦାନ ଏଠି ଆସିଛି, ଏମଏଲଏଙ୍କ ଅନୁଦାନ ଆସିଛି, ଏମପିଙ୍କ ଅନୁଦାନ ଆସିଛି, ଏ ମନ୍ଦିରଟି ଗଢ଼ା ହେଇଛି, ଏ ମୁଖଶାଳା ହେଇଛି। କେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ଆକୁ ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି? ଆଉ କେଉଁମାନେ ସେମାନେ କହୁଛନ୍ତି ଯେ କମ୍ପ୍ଲେନ୍ ହେଇଛି, କେଉଁ କମ୍ପ୍ଲେନ୍ ହେଇଛି ସେ କମ୍ପ୍ଲେନ୍ ଆମକୁ ଦେଖାନ୍ତୁ। ଆମେ ଆଜି ପଛେ ଏଇଠି ଶହୀଦ ହେଇଯିବୁ, ଏ ମୁଖଶାଳା ଭାଙ୍ଗିବା ପାଇଁ ଦେବୁନୁ। 500 ବେପାରୀଙ୍କର ଇଏ ହେଉଛି ଭାତ ଥାଳି। 500 ବେପାରୀ ପ୍ରଥମେ ବେପାର କରିବାକୁ ଗଲା ପୂର୍ବରୁ ମାଆଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଯଦି ଏଇଟାରେ କିଛି କ୍ଷୁଣ୍ଣ ହୁଏ, ତାହେଲେ ଆମର ଏ ବ୍ୟବସାୟୀମାନଙ୍କର ଚିନ୍ତାଧାରା ଉପରେ, ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଏ ସରକାର କୁଠାରଘାତ କରୁଛୁ ବୋଲି ଆମେ କହିବୁ।
ଗୋଟିଏ ପଟେ ମଣ୍ଡପ ଭାଙ୍ଗିବାକୁ ପ୍ରଶାସନ ଜିଦ୍ ଧରିଥିବା ବେଳେ ଧାରଣାରୁ ନ ହଟିବା ଜିଦ୍ରେ ଲୋକେ ରହିଛନ୍ତି। ଘଟଣାସ୍ଥଳରେ ପାରାଦୀପ ବିଧାୟକ ପହଞ୍ଚି ଆଲୋଚନା କରିଛନ୍ତି।
ଘଟଣା ଯାହା ହେଇଥିଲା, ଏଇଟା ବଡ଼ ସେନ୍ସିଟିଭ୍ ଇସ୍ୟୁ। ତ ଆମର ଅତୀତରେ ବହୁତ ପୁରୁଣା ଦୁର୍ଗା ମଣ୍ଡପ ମନ୍ଦିର ଏଠି ଗୋଟେ ଅଛି ରାହାମା ବଜାର। ତ ତା ଆଗରେ ଆମେ ଆଉ କିଛି ଜାଗାରେ ଗୋଟେ ମଣ୍ଡପ କରାଯାଇଥିଲା, ଛୋଟିଆ ମଣ୍ଡପଟି। ତ ସେଇଟା ଆଇନଗତ ଭାବେ ନିଆଯାଇନଥିଲା ପରମିସନଟା। ତ ଯେହେତୁ ଏଇଟା କିଛି କାହାକୁ କିଛି ଅସୁବିଧା କରୁନି, ଗୋଟେ ଭିତରକୁ ଅଛି, ତେଣୁ ସେଇ ହିସାବରେ ବଜାର କମିଟି ଚିନ୍ତା କଲା ଯେ ମଣ୍ଡପଟା କରିଦେବା, ଲୋକ ବସିବା ପାଇଁ ଟିକେ ଅସୁବିଧା ହେଉଛି, ଅଳ୍ପ ଛୋଟିଆ ଜାଗାଟିକୁ ଖାଲି ଇଏ କରାହେଇଛି। ବଟ୍ ସେଟା ଆଇନଗତ ପ୍ରକ୍ରିୟା ଭିତରେ ହେଇପାରିନଥିଲା। ତ ଯେଉଁଥିପାଇଁ କି ଆଜି ପ୍ରଶାସନ ଭାଙ୍ଗିବା ପାଇଁ ଆସିଥିଲା। କିନ୍ତୁ ଯେହେତୁ ଆମ ସରକାର ହେଉଛି ଲୋକମାନଙ୍କର ସରକାର, ଲୋକମାନଙ୍କର ମନୋଭାବ ତାଙ୍କ ସେଣ୍ଟିମେଣ୍ଟକୁ ଭଲ ଭାବରେ ବୁଝେ, ତେଣୁ ଆମେ ସରକାର ଗୋଟେ ତହସିଲଦାରଙ୍କ ମାଧ୍ୟମରେ ଅନୁରୋଧ କଲୁ ଯେ ଆମକୁ 15 ଦିନ ସମୟ ଦିଆଯାଉ, ତା ଭିତରେ ଆମେ ଯାହା କିଛି କାଗଜପତ୍ର ଆଇନଗତ କରିବୁ। ସେ ଦୃଷ୍ଟିରୁ ଆଜି ପ୍ରଶାସନ ସହଯୋଗ କଲା ଏବଂ 7 ଦିନ ସମୟ ଆମକୁ ଦେଇଛି। ତେଣୁ ଆଜି ଶାନ୍ତି ଶୃଙ୍ଖଳା ଭାବେ ସବୁକିଛି ସମାଧାନ ହେଲା ଏବଂ ଆମେ ରାହାମା ବଜାରବାସୀଙ୍କ ତରଫରୁ ଏବଂ ଦୁଇଟି ପଞ୍ଚାୟତ ସାଇଲ ଏବଂ ତାଳପଡ଼ାବାସୀଙ୍କ ତରଫରୁ ମୁଁ ବ୍ୟକ୍ତିଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନକୁ ଧନ୍ୟବାଦ ଦେଉଛି, ସେ ଆମକୁ ଯେଉଁ ସହଯୋଗ କରିଛନ୍ତି।
ଶେଷରେ 7 ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିବା ନେଇ ଉଭୟ ପକ୍ଷରୁ ସହମତି ହୋଇଥିବା ବିଧାୟକ ସୂଚନା ଦେଇଛନ୍ତି। ଏହା ସହିତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପାରାଦୀପରୁ ଦୀପକ ବାରିକଙ୍କ report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.